ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କି ମୁଁ ଆଜି କୁଆଡ଼େ ଯାଉଛି। ଭାବୁନଥିବେ, କାରଣ ଅଲରେଡ଼ି ମୁଁ ଟାଇଟେଲରେ ମେନସନ୍ କରିଦେଇଛି କି ମୁଁ କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଭୁବନେଶ୍ୱର ଯାଉଛନ୍ତି କେନ୍ଦୁଝରରୁ ଟ୍ରେନ୍ରେ। ଆଉ ଏଇ ଟ୍ରିପ୍ଟା ମୁଁ ଏଥିପାଇଁ କଭର୍ କରୁଛି କାରଣ ମୋର ପର୍ସନାଲି ଫେଭରାଇଟ୍ କେନ୍ଦୁଝରରୁ ଭୁବନେଶ୍ୱର ଟ୍ରେନ୍ରେ ଯିବାଟା। କାରଣ ଫ୍ରେଣ୍ଡସ୍, ବାଇ ରୋଡ଼ ଆପଣଙ୍କୁ ବହୁତ ଭଲ ଭଲ ନଜାରା ମିଳିବ, ବଟ୍ ଟ୍ରେନ୍ରେ ଯେଉଁଟା ମିଳିବ ସେଇଟା ରୋଡ଼ରେ ମିଳିବନି। ତ ପର୍ସନାଲି ମୋତେ ବହୁତ ଭଲ ଲାଗେ। ଯେହେତୁ ଲକଡାଉନ୍ ଚାଲିଥିଲା ତ ଟ୍ରେନ୍ ଚାଲୁନଥିଲା, ଏବେ ଟ୍ରେନ୍ ଚାଲିଛି ମାର୍ଚ୍ଚ 30ରୁ। କେବଳ ପ୍ୟାସେଞ୍ଜରଟା ଚାଲିଛି, ଆରଟା ଇଣ୍ଟରସିଟିଟା ଚାଲିନି। ଗୋଟେ କଥା ନିହାତି କହିବି, ଯଦି ଆପଣ କୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, କାରଣ କରୋନା ପୁଣି ଆଉଥରେ ରିଟର୍ନ କରିଛି, ପୁଣି ଚାଲିଛି, ଅଧିକ ଟିକେ ମାନେ ସଂଖ୍ୟା ବାହାରିଲାଣି କେନ୍ଦୁଝରରେ ବି, ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ବାହାରିଲାଣି। ତ ଆମେମାନେ ଟିକେ ନିଜେ ସତର୍କ ରହିବା ଦରକାର। ଫ୍ରେଣ୍ଡସ୍, ଲାଇଫ୍ରେ ଆପଣ କେମିତି ଟ୍ରାଭେଲ୍ କରୁଛନ୍ତି, କାର୍, ବସ୍, ବାଇକ୍ କି ଅଟୋ ରିକ୍ସାରେ ମ୍ୟାଟର୍ କରେନି। ଆପଣ କେଉଁ ପ୍ରକାରର ମେଣ୍ଟାଲିଟି, ଆପଣଙ୍କର କେଉଁ ପ୍ରକାର ଆଟିଟ୍ୟୁଡ଼୍ ନେଇକିନା ଟ୍ରାଭେଲ୍ କରୁଛନ୍ତି, ଆପଣ ଖୁସି ଅଛନ୍ତି ନା ନାହିଁ, ସେଇଟା ବହୁତ ମ୍ୟାଟର୍ କରେ। ଫ୍ରେଣ୍ଡସ୍, ଲୋକ ଅଛନ୍ତି ମର୍ସିଡିଜ୍ରେ ଯାଆନ୍ତି କିନ୍ତୁ ସେମାନେ ଖୁସି ନଥାନ୍ତି, ଆଉ ସେଇଥିରେ ବି ଲୋକ ଅଛନ୍ତି ସାଇକେଲରେ ଯାଆନ୍ତି, ଚାଲି ଚାଲି ଯାଆନ୍ତି, କିନ୍ତୁ ସେମାନେ ବହୁତ ଅଧିକ ଖୁସି ଥାଆନ୍ତି। ତ ମ୍ୟାଟର୍ କରେ କି ଯେ ଆପଣ କେତେ ଖୁସି ଅଛନ୍ତି, ଆପଣ କେଉଁ ଗାଡ଼ିରେ ଯାଉଛନ୍ତି, ଆପଣ କେଉଁ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ କେଉଁ ହୋଟେଲରେ ଖାଉଛନ୍ତି, ମ୍ୟାଟର୍ ଟୋଟାଲି କରେନି। କେବଳ ମ୍ୟାଟର୍ କରେ କି ଯେ ଆପଣ ଖୁସି ଅଛନ୍ତି କି ନାହିଁ। ଆପଣ ଯଦି ଦିଲରୁ ଖୁସି ଅଛନ୍ତି ନା, ସେତିକି ଦରକାର। କିନ୍ତୁ କିଛି ଲୋକ ଭାବନ୍ତି କି ନାଇଁ, ଭଲ ଗାଡ଼ି ଦରକାର, ଭଲ ଡ୍ରେସ୍ ଦରକାର, ଭଲ ମାନେ କମ୍ଫର୍ଟ ଜୋନ୍ ଦରକାର। ମ୍ୟାଟର୍ କରେନି ଫ୍ରେଣ୍ଡସ୍।
କେନ୍ଦୁଝର ଆସିନାହାନ୍ତି, ତେବେ ଡେଫିନେଟଲି କେନ୍ଦୁଝର ଗୋଟେ ପ୍ଲାନ୍ କରନ୍ତୁ। କେନ୍ଦୁଝରରେ ବହୁତ ଅଧିକ ଜାଗା ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି କେବେ ଟ୍ରେନ୍ରେ ଆସିନାହାନ୍ତି, ତେବେ ଟ୍ରେନ୍ରେ ଆସନ୍ତୁ।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା